ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ଶେରଗଡ଼ ବ୍ଲକରେ ଶାନ୍ତିପୂର୍ଣ୍ଣ ମତଦାନ। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ଶେରଗଡ଼ ବ୍ଲକରେ ଶାନ୍ତିପୂର୍ଣ୍ଣ ଭାବେ ଭୋଟ ଗ୍ରହଣ ସରିଛି। ଏଥିପାଇଁ ଆଜି ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତ କୁଲାଙ୍ଗେ ଶେରଗଡ଼ ବ୍ଲକ ଆସି ମତଦାନ ବ୍ୟବସ୍ଥା ଉପରେ ତଦାରଖ କରିବା ସହ ପିଙ୍କ ବୁଥ୍ ପରିଦର୍ଶନ କରିଥିଲେ। ପୋଲିସ ଓ ପ୍ରଶାସନ ଅତି ସମ୍ବେଦନଶୀଳ 24 ଗୋଟି ବୁଥରେ ସିସିଟିଭି ଖଞ୍ଜା ହୋଇଥିଲା। ଆଉ 17 ଗୋଟି ସମ୍ବେଦନଶୀଳ ବୁଥକୁ ମିଶାଇ ମୋଟ 301 ବୁଥ୍ ପାଇଁ 11 ଗୋଟି ପୋଲିସ ପେଟ୍ରୋଲିଂ ଟିମ୍ ମୁତୟନ ସହ ଅଧିକ ଫୋର୍ସ କ୍ୟାମ୍ପ କରାଯାଇଥିଲା। ମୋଟ 22 ଗୋଟି ପଞ୍ଚାୟତ ବିଶିଷ୍ଟ ଏହି ବ୍ଲକରେ 1,07,623 ଭୋଟର ନିଜର ମତ ସାବ୍ୟସ୍ତ କରିବା ପାଇଁ 301 ଗୋଟି ବୁଥର ବ୍ୟବସ୍ଥା ହୋଇଥିଲା ଏବଂ 69,271 ଭୋଟର ମତଦାନ କରିଛନ୍ତି। ପ୍ରତ୍ୟେକ ବୁଥରେ ପ୍ରିଜାଇଡିଂ ଅଫିସର ସହ ଦୁଇଟି ପୋଲିଂ ଅଫିସରକୁ ମିଶାଇ 3 ଜଣ ଭୋଟ କେନ୍ଦ୍ରକୁ ପରିଚାଳନା କରିଥିଲେ। ମତଦାନ ସକାଶେ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ 12 ନମ୍ବର ବୁଥକୁ ପିଙ୍କ ବୁଥ୍ ଭାବେ ପ୍ରସ୍ତୁତ କରାଯାଇଥିଲା। ସେମିତି ବିକଳାଙ୍ଗମାନଙ୍କ ସକାଶେ ର୍ୟାମ୍ପ ବ୍ୟବସ୍ଥା ହୋଇଥିଲା। ଭୋଟ ପାଇଁ ନିୟୋଜିତ ସମସ୍ତ ଅଧିକାରୀମାନେ ନିଜ ଦାୟିତ୍ୱରେ ଭୋଟ ବାକ୍ସ ଧରି ବ୍ଲକରେ ସମସ୍ତ ଭୋଟ ବାକ୍ସ ହସ୍ତାନ୍ତର କରିଥିବା ବେଳେ ସମସ୍ତ ଭୋଟ ବାକ୍ସ ଷ୍ଟ୍ରଙ୍ଗ ରୁମ୍ ଭିତରେ କଡ଼ା ସୁରକ୍ଷା ମଧ୍ୟରେ ରଖାଯାଇଥିଲା ଜଣାପଡ଼ିଛି। ମୋଟ 6,09,271 ଜଣ ମତଦାନ କରିଛନ୍ତି। ମୋଟ ଭୋଟ ହାର 64.36 ହୋଇଥିବା ଗୋଷ୍ଠୀ ଉନ୍ନୟନ ଅଧିକାରୀ ମତ ପ୍ରକାଶ କରିଛନ୍ତି। ନୂତନ ଭୋଟରମାନେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ଶେରଗଡ଼ରୁ ଅଖିଲ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ମତଦାନ ଆମ ଶେରଗଡ଼ ବ୍ଲକରେ ସରିଛି। ସବୁ ଆମେ ଠିକ୍ ସମୟରେ ଆରମ୍ଭ ହେଇକି 301 ବୁଥରେ ପିସଫୁଲି ସମୟ ଭିତରେ ସବୁ ସରିଛି। ଆମର 1,07,623 ଭୋଟର୍ସ ଥିଲେ, ତା ଭିତରୁ 69,211 ଲୋକ ମାନେ ଭୋଟର୍ସ ଭୋଟ ଦେଇଛନ୍ତି। ଭୋଟ ହାର ରହିଛି 64.36%। ସବୁ ଜିନିଷ ପିସଫୁଲି ହେଇଛି। 5ଟା ଭିତରେ ଆମର ସବୁ ଯେଉଁ ପୋଲିଂ ପାର୍ଟି ସବୁ ପଳେଇ ଆସିଥିଲେ। ଏବେ ଆମେ ଆଉ ଅଳ୍ପ ସମୟ ଭିତରେ ଆମେ ଷ୍ଟ୍ରଙ୍ଗ ରୁମ୍ରେ ସବୁ ରଖିଦେବୁ ଏବଂ ଷ୍ଟ୍ରଙ୍ଗ ରୁମ୍ରେ ଯାହା ଯାହା ପ୍ରୋସିଜିଓର ଇଲେକ୍ସନ୍ କମିଶନଙ୍କର ଆମେ ତାକୁ ଫଲୋ କରିକି ସେସବୁ ରହିବ।
ସରିଲା ଏବେ।
ଆପଣ ଆଜି ପ୍ରଥମ ଥର ପାଇଁ ମତ ସାବ୍ୟସ୍ତ କରିବା ଆସିଛନ୍ତି, କ'ଣ କହିବେ ଆପଣ, କ'ଣ ମେସେଜ?
ଯେହେତୁ ଏଇଟା ସମସ୍ତଙ୍କର ମୌଳିକ ଅଧିକାର, ତ ସମସ୍ତ ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ଦେଉଛି ସମସ୍ତଙ୍କ ଅଧିକାର ଭୋଟ ଦେବା ପାଇଁ, ତ ଫାର୍ଷ୍ଟ ଟାଇମ୍ ଆସିଛି।
ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ଫାର୍ଷ୍ଟ ଟାଇମ୍ ଆସିଛି ତ।
ଆପଣ କେମିତି ପ୍ରାର୍ଥୀ ଆପଣ ଚୟନ କରୁଛନ୍ତି, କ'ଣ କହିବେ?
ମାନେ ଏଜୁକେଟେଡ଼ ହେଇଥିବେ, ପ୍ଲସ୍ ଆଗକୁ ଭଲ କାମ କରିବେ, ଦେନ୍ ହେଲ୍ପଫୁଲ୍ ହେଇଥିବେ ଲୋକମାନଙ୍କ ପାଇଁ, ଫେଥଫୁଲ୍ ହେଇଥିବେ, ସେ ଟାଇପ୍ର କିଛି।
ଆପଣ କେତେ ସୁରକ୍ଷା?
ମୋ ନାମ ସୁଧୀର କୁମାର ପ୍ରଧାନ।
କ'ଣ କହିବେ, ଆଜି ଆପଣ ମତଦାନ କଲେ, କେତେ ଥର ଆପଣ ମତଦାନ କଲେଣି?
ମୁଁ ଏବେ ଫାର୍ଷ୍ଟ ଟାଇମ୍, ଆଜି ଫାର୍ଷ୍ଟ ଟାଇମ୍। ବାହାରେ ଆଗରୁ ବାହାରେ ରହୁଥିଲି, ସେଥିପାଇଁ ମତଦାନ କରିପାରିନଥିଲି। ଏ ବର୍ଷ କିନ୍ତୁ ଗାଁରେ ରହିଛି, ପଞ୍ଚାୟତରେ ଫାର୍ଷ୍ଟ ଟାଇମ୍ ମତଦାନ କରିଛି।
କ'ଣ କହିବେ, ଆପଣ କେତେ ଖୁସି ଅଛନ୍ତି?
ମୋର ଭାରତର ଗଣତାନ୍ତ୍ରିକରେ ମୋର ଯୋଗ୍ୟତା ଥିବାରୁ ଫାର୍ଷ୍ଟ ଟାଇମ୍ ମତଦାନ କରିଛି। ପଞ୍ଚାୟତରେ, ଆମର ପଞ୍ଚାୟତରେ ଭଲ ଖୁସିରେ ଚାଲିଛି, ଶାନ୍ତି ଶୃଙ୍ଖଳାର ସହ।
ସାର୍, ମୋ ନାଁ ବୁଲୁ ମହାରଣା। ମୋର ଗ୍ରାମ ତାକଡ଼ା ପଞ୍ଚାୟତ ଅଫିସର। ମୁଁ 18 ବର୍ଷ ହେଲା ଭୋଟ ଦେଇ ଦେଇ ଆସୁଛି, କିନ୍ତୁ ଏ ବର୍ଷ ମୁଁ ଦେଖିଲି ବହୁତ ଶାନ୍ତି ଶୃଙ୍ଖଳା ଆମର ଭୋଟ, ଆମର ଭୋଟର ଭାଇମାନେ ବହୁତ ଶାନ୍ତି ଶୃଙ୍ଖଳା ସବୁ ଦେଇଛନ୍ତି। ସେଥିପାଇଁ ମୁଁ ବହୁତ ଅନୁରୋଧ କରୁଛି, ଭଲ ପାର୍ଟି ବାଛିଛନ୍ତି ଆଉ ସେମାନେ ଯେଉଁ ବାଛିଛନ୍ତି ଭଲ ଲୋକ ପାଇଁ ବାଛିଛନ୍ତି, ଆଉ ସେମାନେ ସାଇ ଭଲ ଲୋକ ପାଇଁ ଯେଉଁ ବାଛିଛନ୍ତି, ମୁଁ ସେଥିପାଇଁ ମୁଁ ଧନ୍ୟବାଦ ଦେବି। ଆଉ ଆମର ଯେଉଁ ବର୍ଷ ହେଲା ଆମର ଯେଉଁ କାମ ହେଉନଥିଲା ଏ ଯେଉଁ ଆମର ତାକଡ଼ା ପଞ୍ଚାୟତରେ, ସେସବୁ ଏବେ ଯେଉଁ ନୂଆ ସରପଞ୍ଚ ଆସିବେ ସେ ଭଲ କରିବେ ବୋଲି ମୋର ଆଶା କରୁଛି। ଆଉ।